ଭଦ୍ରକ ରାଣୀତାଲ ନିକଟରେ ଆଜକୁ 3 ବର୍ଷ ତଳେ ଶୀତଲ ସାହୁ ନାମକ ଝିଅଟିର ଦୁର୍ଘଟଣା ହୋଇଥିଲା। ତେବେ ତାଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ତେବେ ଦୀର୍ଘ 3 ବର୍ଷ ପରେ ଶୀତଲ ସାହୁ ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି। ତେବେ ଶୀତଲ ସାହୁ ଏମ୍ସରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ଆଜି ମାନ୍ୟବର ବିଧାୟକ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଚିକିତ୍ସା ଓ ପାଠପଢ଼ା ଦାୟିତ୍ୱ ନେବେ ବୋଲି ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।